ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ। ତ ଏ ଭିଡ଼ିଓଟି ହେଲା କିଛି ଭାଇରସ୍ ବିଷୟରେ କଥା ହେବା ପାଇଁ। ତ ଭାଇରସ୍ ମାନେ ଯେମିତି ଆମର କରୋନା ଭାଇରସ୍ ଆଇଥିଲା, ଏବେ କୁଆଡ଼େ ନୂଆ ଗୋଟେ HMP virus କହୁଛନ୍ତି, ପୁଣି ଚାଇନାରେ ଆସୁଛି। ତ ମୋ କହିବା ମାନେ ବୁଝିପାରୁଥିବେ, ଆମେ ତ ଭାଇ ବଡ଼ ଲୋକ ନାହିଁ, ଆମେ ତ ଗରିବ ଲୋକ, ବୁଝିପାରୁଥିବେ। ତ କାମ ଯେଉଁମାନେ ବାହାରେ ଆମର କରୁଛନ୍ତି, ତ ଆପଣ ନିହାତି କୁହନ୍ତୁ ଭାଇରସଟି ଯେମିତି ଏବେ ତ ଭାଇରାଲ ହେଉଛି, କୁଆଡ଼େ 2-3 ଜଣ ମରିଛନ୍ତି, ବେଙ୍ଗଲୁରୁରେ କେତେ ଜଣ ମରିଛନ୍ତି କହୁଛନ୍ତି ସେ ଭାଇରାଲରେ। ଆଉ ଏଇ ଭାଇରାଲ ଆଇବା କାରଣ ହେଲେ ଥଣ୍ଡା, ଆଉ ଥଣ୍ଡା ଜ୍ୱର, ଯେମିତି କରୋନା ଭାଇରସ୍ ହେଇଥିଲା ସେମିତି ସେମ୍ ଆସିବ କହୁଛନ୍ତି। ମୁଣ୍ଡ ବିନ୍ଧିବ, ଥଣ୍ଡା ହେବ, ଜ୍ୱର ହେବ, କେତେ କ'ଣ କହୁଛନ୍ତି। ଏମିତି ଲୋକ କହୁଛନ୍ତି ଏମିତି ଭାଇରସ୍ ଆସିଲେ କାହା ଦେହରେ ହେଲେ ଏମିତି ହେବ କହୁଛନ୍ତି। ତ ମୋ କହିବା ମାନେ କ'ଣ କି, ଆମେ ଗୋଟେ ଗରିବ ଘର ଲୋକ, ଆମେ ଯେମିତି ବାହାରକୁ 2 ପଇସା ଯିଏ ଖଟି ଆସୁଥିବ, ଘର ପଇସା ହେଇଥିବ, ସୁଝିବା ପାଇଁ ଚାହୁଁଥିବ, ଏମିତି ଗୋଟେ ଗୋଟେ ଭାଇରସ୍ ଆଇବ। ତ ଭାଇମାନେ ଆପଣମାନେ ନିହାତି କୁହନ୍ତୁ, ସେ ଲୋକ ଯାଆଡ଼ୁ 50,000 ଆଣିଥିବ ସେ କେମିତି ସୁଝିବ? କି ଲକ୍ଷ ଟଙ୍କା କିଏ ଆଣିଥିବ କେମିତି ସୁଝିବ? କି ଗୋଟେ ବୁଢ଼ା ଲୋକଟେ କିଏ ବାହାଘର କରୁଥିବ କାହା ଝିଅକୁ କ'ଣ କରୁଥିବ, ଏମିତି ଭାଇରସ୍ ଆସିବ। ଏମିତି କରୋନା ଭାଇରସ୍ ଆସିଥିଲା, କେତେ 3 ବର୍ଷ ହେଇ କେତେ ବର୍ଷ ହେଇଥିଲା ଭାଇରସ୍ ରହିଲା, ଲକଡାଉନ୍ ହେଇ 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 ଲୋକ କେତେ ମରିଗଲେ, କେତେ ଟେନସନ୍ ହେଇଗଲେ, ଚିନ୍ତା ହେଇଗଲେ। ତ ସେଇ ମୋ କହିବା ମତଲବ ଏଇଟା ଯେ ତ ଏମିତି ଭାଇରସ୍ ଆସିଲେ ଭାଇ ଆପଣ ନିହାତି କୁହନ୍ତୁ, ମାନେ ଗୋଟେ ଲୋକ ଯଦି ଜଣଙ୍କର ଧାର ନେଇଥିବ କି କ'ଣ ନେଇଥିବ, ତାହେଲେ ସେ କ'ଣ କରିବ ଦେଖି କହିଲେ? ଗୋଟେ ଫ୍ୟାମିଲି କେମିତି ଚଳିବ, କେମିତି ରହିବ? ଆମ ମାନେ କେଉଁ ଲୋକ କଥା ଛାଡ଼ନ୍ତୁ, ଆମମାନଙ୍କ କଥା କୁହନ୍ତୁ, ଆମେ ତ ଗରିବ ନା, ଆମେ ତ ଖଟି ଖାଇଲେ ଭାଇ ପେଟ ପୋଷି ପାରିବ, ନହେଲେ ନାହିଁ। ତ ଆପଣ ନିହାତି କୁହନ୍ତୁ। ଆଉ ମୋ ଏତି ଭିଡ଼ିଓ ମାଧ୍ୟମରେ ଏତିକି ହିଁ କହିବି ଯେ ଭାଇରସ୍ ଆସୁଛି ବୋଲି କହୁଛନ୍ତି, ଆସୁଛି ବୋଲି ମୁଁ ଶୁଣୁଛି ଯାହା ନ୍ୟୁଜ୍ରେ। ତ ମୋ ସେତିକି ଆପଣମାନଙ୍କୁ କହୁଛି, ଯେମିତି ଭାଇରସ୍ଠୁ ଭାଇ ଟିକେ ବଞ୍ଚିକି ରୁହନ୍ତୁ। ଆଉ ଭାଇରସ୍ ମାଧ୍ୟମରେ କୁହାହେଉଛି, ଯାହା ଭିଡ଼ିଓ ମାଧ୍ୟମରେ କୁହାହେଉଛି, 14-15 ବର୍ଷ ଛୁଆକୁ ବେଶୀ ଭାଇରସ୍ଟା ଧରିବ ବୋଲି କହୁଛନ୍ତି। ଆଉ ମୁଁ ଆଶା କରିବି ଜଗନ୍ନାଥ ପାଖରେ କି ଭାଇରସ୍ ନ ଆସୁ, କି ଆଉ କେଉଁ ଆମ ଓଡ଼ିଶା ନାହିଁ କେଉଁ ଏରିଆକୁ ବି ନ ଆସୁ ଏଇ ଭାଇରସ୍। ଆଉ ଭାଇରସ୍ ନ ଆସୁ, ଆଉ ତାପରେ ଲୋକମାନେ ଭଲରେ ରୁହନ୍ତୁ। ତ ଆପଣମାନେ ବି ଭଲରେ ରୁହନ୍ତୁ, ଆଉ ଯିଏ ଯେମିତି ଜୋରରେ ଅଛନ୍ତି ଭଲରେ ସବୁ ଥାଆନ୍ତୁ। ଜଗନ୍ନାଥରେ ଏତିକି ପ୍ରାର୍ଥନା କରନ୍ତୁ ଆପଣମାନେ ଯେ ଭାଇରସ୍ ନ ଆସୁ, ଆମେମାନେ ଯେମିତି ଭଲରେ ଯେମିତି ଦୁଃଖ ସୁଖରେ ଚଳୁଥିଲେ ସେମିତି ଚଳିବା। ଭାଇରସ୍ ଆସିଲେ ଭାଇ ଦୁନିଆ ଯେମିତି ଆଗ ଲକଡାଉନ୍ ହେଇଥିଲା, ଏଇ 3 ବର୍ଷ ହେଇଥିଲା, ଏଇ 5 ବର୍ଷ ହେବ, 10 ବର୍ଷ କହିହେଉନି। ଏତିକି ଅନୁରୋଧ କରୁଛି ଭାଇମାନେ, ଆପଣ ନିଜ ନିଜ ଜାଗାରେ ଭଲରେ ରୁହନ୍ତୁ, କିଛି ଡରନ୍ତୁ ନାହିଁ। ଆଉ ଭାଇରାଲ ଯେମିତି ଭଗବାନଙ୍କ ଉପରେ ଭରସା, ଜଗନ୍ନାଥ ଅଛନ୍ତି, ସେ ଭଲ ବାଟ କରିବେ, ଭଲ ଆପଣମାନଙ୍କୁ, ଆମକୁ, ମୋତେ ସବୁକୁ ଭଲ ରଖିବେ। ତ କ'ଣ କହିବି, ନ୍ୟୁଜ୍ ଦେଖି ଦେଖି ମୁଣ୍ଡ ଖରାପ ହେଇଗଲାଣି, ଲାଷ୍ଟ ବାଧ୍ୟରେ ଗୋଟେ ଭିଡ଼ିଓ ବନାଉଛି। ତ ଭିଡ଼ିଓଟି ଆପଣ ଯେମିତି ନିହାତି ଦେଖୁଛନ୍ତି ଭାଇମାନେ, ନିହାତି ସପୋର୍ଟ କରିବେ। ଆଉ ଏ ଭିଡ଼ିଓ ମାଧ୍ୟମରେ ଏତିକି କହୁଛି, କେହି ଡରନ୍ତୁ ନାହିଁ, କାହିଁକିନା ଡରିଲେ ବେଶୀ ରୋଗ ମାଡ଼ି ବସେ, ଚିନ୍ତା ମାଡ଼ି ବସେ, ସବୁ ବସେ। ତ ଆପଣମାନଙ୍କୁ ଏତିକି କହୁଛି, ଯିଏ ମୋ ଭଳିଆ ବାହାରେ ଖଟୁଛନ୍ତି, ବାହାରେ ଯେମିତି ଦାଦନ ଖଟୁଛନ୍ତି, ତାଙ୍କମାନଙ୍କୁ କହୁଛି, କାହିଁକିନା ଯିଏ ଦାଦନ ଖଟୁଥିବ ସେ ଭାଇ ଡରି ସାରିବନି ପ୍ରବଳ। କାହିଁକିନା ଆର ଯେମିତି କରୋନା ଭାଇରସ୍ ଆସିଥିଲା, କେତେ ଲୋକ ଡରିଥିଲେ, ଦାଦନ ଖଟୁଥିଲେ, କେତେ କାନ୍ଦିକିନା, କେତେ ଚାଲିକିନା ଲକଡାଉନ୍ ଟାଇମ୍ରେ କେତେ ଆସିଥିଲେ, ଆପଣ ନିହାତି ବୁଝିପାରୁଥିବେ। ଯେମିତି ସେଇ ଭାଇରସ୍ ଭଳିଆ ଏଇ ଭାଇରସ୍ ଆସିଲା ବୋଲେ ମୁଁ ତ ଭଗବାନଙ୍କୁ ପ୍ରାର୍ଥନା କରୁଛି ଭାଇରସ୍ ନ ଆସୁ, ଯେମିତି କ'ଣ କହିବି ଆଉ। ତ ମୁଁ ଏତିକି କହିବି, ଆପଣମାନେ ଭଲରେ ରୁହନ୍ତୁ, ଟେନସନ୍ ନିଅନ୍ତୁ ନାହିଁ। କାହିଁ ଭାଇ ଟେନସନ୍ ହେଲେ ଯେତିକି ବି 2 ପଇସା କମେଇବା ପାଇଁ ବାହାରକୁ ଆସିଥିବେ, ଟୋଟାଲ୍ କମେଇ ପାରିବେ ନାହିଁ। କାହିଁକିନା ଲୋକ ଯେଉଁ କହୁଛନ୍ତି ଏଟା ହେବ ସେଟା ହେବ, ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ଭଗବାନ ଯାହା କରିବେ ଆପଣମାନେ ଭଲ କରିବେ। ଆଉ ଭଗବାନ ଏଇ ଏତିକି ଅନୁରୋଧ, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ଏଇ ଭାଇରସ୍ ନ ଆସୁ, କି ଆମେମାନେ ସଭିଏଁ ମିଶିକିନା ଭଲରେ କାମ କରିବା, ଦାଦନ ଯେତିକି ଖଟି ଆଉଛନ୍ତି ଭଲରେ ରହିବା। ତ ଭାଇମାନେ ଏତିକି କହୁଛି, ଭଗବାନ ପାଖରେ ଏତିକି ପ୍ରାର୍ଥନା କରନ୍ତୁ ସଭିଏଁ କି ଏଇ ଭାଇରସ୍ ନ ଆସୁ, ଆପଣମାନେ ଏତିକି ପ୍ରାର୍ଥନା କରନ୍ତୁ। ଭାଇ ମୁଁ ତ ଗରିବ ଘର ପିଲାଟେ, ମୁଁ ତ ଭିଡ଼ିଓ ବନାଉଛି, କେତେବେଳେ କମେଡ଼ି ବନେଇ ଦେଉଛି, କେତେବେଳେ କ'ଣ ବନାଉଛି। ଭାଇ ଲକଡାଉନ୍ କଥା ଶୁଣିଲେ ଭାଇ ମୁଣ୍ଡ କାମ କରୁନି, ଭିଡ଼ିଓ କଥା କ'ଣ, ଭିଡ଼ିଓ ମାଧ୍ୟମରେ, କାହିଁକିନା ସୋସିଆଲ ମିଡ଼ିଆରେ ଭିଡ଼ିଓ ମାଧ୍ୟମରେ ସବୁକୁ ପାଖକୁ ପହଞ୍ଚି ପାରିବ। କାହିଁକିନା କିଏ କାହା କାନରେ କହିଲେ କିଏ ବିଶ୍ୱାସ କରନ୍ତି ନାହିଁ, ସେଥିପାଇଁ ଭିଡ଼ିଓଟି ବନେଇଲି। ତ ଆପଣ ଯଦି ଭିଡ଼ିଓରେ ନିହାତି ଦେଖୁଥିବେ, ମୋ ଭିଡ଼ିଓ କେମିତି ପସନ୍ଦ ଲାଗିଲା ତ ନିହାତି 5 ଜଣଙ୍କୁ ସେୟାର କରିବେ କଥାଟି। ଭାଇ କେହି ଡରନ୍ତୁ ନାହିଁ।
ଭାଇରସ୍ ଯେମିତି ଆସିବାର ଥିବ, ଯେତେବେଳେ ଯାହା ହେବାର ଥିବ ହେବ, କିନ୍ତୁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଭାଇରସ୍ ନ ଆସୁ। ଆଉ ଯାହାର ବି ଛୋଟ ଛୁଆ 14 ବର୍ଷ 12 ବର୍ଷ ଛୁଆ ଅଛନ୍ତି, ସେମାନେ କହୁଛନ୍ତି ତାକୁ ବି ବେଶୀ ଭାଇରସ୍ ଆସିଲେ କୁଆଡ଼େ ବେଶୀ ଧରିବ। ତ ଏତିକି କହୁଛି, ନିଜ ନିଜ ଛୁଆମାନଙ୍କୁ ସବେ ଯତ୍ନ ରଖନ୍ତୁ ଆଉ ନିଜ ନିଜ ସୁରକ୍ଷାରେ ରୁହନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଏତିକିରେ ଶେଷ କରୁ।